ଆଜି ପରମ୍ପରା ମୁତାବକ ତିନି ରଥର ଠିକ୍ ମଝି ରଥ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭଙ୍ଗା ଯାଉଛି। ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥିଲା ରଥ ନିର୍ମାଣ। ନେତ୍ର ଉତ୍ସବ ଦିନ ରଥ ନିର୍ମାଣ ଶେଷ ହୋଇ ରଥ ଖଳାରୁ ରଥ ଆସି ପହଞ୍ଚିଥିଲା ଠିକ୍ ସିଂହଦ୍ୱାର ସମ୍ମୁଖରେ ଏବଂ ଗୁଣ୍ଡିଚା ଦିନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଗୁଣ୍ଡିଚାକୁ ଯାତ୍ରା କରିଥିଲେ, ନବଦିନ ଯାତ୍ରା କରିଥିଲେ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ ହୋଇଥିଲେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ ହୋଇଥିଲେ। ଦେବୀ ସୁଭଦ୍ରା ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ଦର୍ପଦଳନ ରଥରେ ବିରାଜମାନ ହୋଇ ନବଦିନ ଯାତ୍ରା କରିଥିଲେ। ତାପରେ ବାହୁଡ଼ା ଯାତ୍ରାରେ ଫେରିଲେ, ସୁନାବେଶ ନୀତି ସମ୍ପନ୍ନ ହେଲା, ଅଧରପଣା ନୀତି ସମ୍ପନ୍ନ ହେଲା, ବାହୁଡ଼ିଲେ ନୀଳକନ୍ଦରକୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବିଜେ ହେଲେ। ଆଉ ଆଜି ଯେଉଁ ଶୂନ୍ୟ ରଥ ଯେଉଁ ନୀଳାଦ୍ରି ବିଜେ ଦିନ ଶୂନ୍ୟ ରଥ ହୋଇଯାଇଥିଲା, କାରଣ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବିରାଜିତ ହୋଇଥିଲେ, କିନ୍ତୁ ଆଜି ଦର୍ପଦଳନ ରଥକୁ ଭାଙ୍ଗି ଦିଆଯାଉଛି। ଚକଠାରୁ ନିର୍ମାଣ ହୋଇ କଳସ ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା। ଆଜି କଳସରୁ କଳସ, ଓଲଟ ଶୁଆ ଏବଂ ପାରାଭାଡ଼ି ଏସବୁ ଗୁଡ଼ିକ ଭାଙ୍ଗି ଦିଆଯାଉଛି। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବା ଶ୍ରୀଯୁକ୍ତ ରବି ଭୋଇ, ଆଜି କିଭଳି ଭାବେ ଭଙ୍ଗା ଯାଉଛି ପରମ୍ପରା ମୁତାବକ? ଏବଂ ତା ପୂର୍ବରୁ ମୁଁ ଗୋଟିଏ ଦେଖେଇବି, ଇଏ ହେଉଛି ଗୋଟିଏ ଛୋଟିଆ କଣ୍ଟା ଏବଂ ଇଏ ହେଉଛି ରବି ଭୋଇଙ୍କ ହାତରେ ରହିଥିବା ସବୁଠାରୁ ରଥର ସବୁଠୁ ବଡ଼ କଣ୍ଟା। ଏବଂ ଏପଟେ ଦେଖିବାକୁ ଚାହିଁବି, ଇଏ ହେଉଛି ଆଉ ଗୋଟିଏ ଗୋଟିଏ କଣ୍ଟା। ଆପଣ ଦେଖିପାରୁଥିବେ, ଗୋଟେ ଛୋଟ କଣ୍ଟାରୁ ଆରମ୍ଭ କରିଥିଲି ଯେ ଛୋଟ କଣ୍ଟା ମଧ୍ୟ ବ୍ୟବହାର ହେଇଥିଲା, ବଡ଼ କଣ୍ଟା ମଧ୍ୟ ବ୍ୟବହାର ହେଇଥିଲା ଏବଂ ତା ସହିତ ଇଏ ଯେଉଁ କାଠ ପଟା ଦେଖୁଛନ୍ତି, କ'ଣ କହିବା ଏ କଣ୍ଟାର ନାଁ କ'ଣ ଏବଂ ଏଗୁଡ଼ା କେଉଁଠୁ ବାହାରୁଛି?
ଇଏ ହେଉଛି ପୋଟଳରେ ବାଡ଼ିଆ ହେଇଥାଏ, ଯେଉଁଟାକି 6 ନମ୍ବର 7 ନମ୍ବରରେ ଆମର ଥାଏ ପୋଟଳ ଥାଏ, ପାରାବାଡ଼ି ପୋଟଳ। ପାରାବାଡ଼ି ପୋଟଳରେ ଆମର ଜଙ୍ଘା କଟାକୁ ନାଁ, ଆମେ ନାଁକୁ ଜଙ୍ଘା କଣ୍ଟା। ଏବେ ଜଙ୍ଘା କଟା ଆମର ପାରାବାଡ଼ି ଦେହରେ ବାଡ଼ି ହେଇଥାଏ। ତାପରେ ସିଏ ହେଉଛି କଣ୍ଟାଟି ଯେଉଁ ଦେଖିଲେ ସିଏ ହେଲା ନାରଜ କଣ୍ଟା, ଯେଉଁଟାକି ଉଲଟ ଶୁଆ ମଧ୍ୟ ତା ଦେହରେ ବାଡ଼ି ହେଇଥାଏ, କଳସ ଦେହରେ ବାଡ଼ି ହେଇଥାଏ।
କଳସ ଓଲଟ ଶୁଆର କନେକ୍ସନ।
ହଁ, ଚାରିପଟେ ବନ୍ଧା।
ବି ବହୁତ ବହୁତ ବଡ଼ କଣ୍ଟା।
ହଁ, ସିଏ ବି ବହୁତ ବଡ଼, ଇଏ ବି ବହୁତ ବଡ଼ କଣ୍ଟା। ରଥର ସବୁଠାରୁ ବଡ଼ କଣ୍ଟା ଏଇସବୁ କଣ୍ଟା।
ଏ କଣ୍ଟା ଗୁଡ଼ାକର ବିନିଯୋଗ କ'ଣ କରାଯାଇଥାଏ?
ଇଏ କଣ୍ଟା ସବୁ କାଢ଼ିକିରି ଆମର ଯେତେକ କଣ୍ଟା, ଯେଉଁଟାକି ଜଙ୍ଘା କଣ୍ଟା ହଉ, ନାରଜ କଣ୍ଟା ହଉ, ଉପରେ ଯେଉଁ ପୋଖରିଆ କଣ୍ଟା ହଉ କି ଆମର ଉରା କଣ୍ଟା ହଉ କି ଭୂଇଁ କଣ୍ଟା ହଉ, ପ୍ରତି କଣ୍ଟା କାଢ଼ିକିରି ଆମେ ମନ୍ଦିର ଅଫିସରେ ନେଇକି ଜମା କରିଥାଉ।
ଏ କଣ୍ଟା କିଛି ବିନିଯୋଗ ହୋଇଥାଏ ବୋଲି କୁହାଯାଇଥାଏ, ଯଦି କେଉଁ ପିଲା ଡରେ କି କିଛି ଭୟ ଥାଏ, ଏସବୁ ମଧ୍ୟ ପରିଧାନ କରିଥାନ୍ତି ଏ କଣ୍ଟାରୁ।
ନା, ଇଏ ଛୋଟ, ଇଏ ସବୁ ବଡ଼ କଣ୍ଟା କେହି ନିଅନ୍ତି, ଟିକେ ଟିକେ କଣ୍ଟା ଯେଉଁଟାକି କିରାସିନି କଣ୍ଟା, ତାକୁ ଭକ୍ତମାନେ କିଏ କେମିତି ପଡ଼ି ସାରିଲା ପରେ ନିଅନ୍ତି। ଏବେ ରଥ କାଠ ବି ନିଅନ୍ତି, ରଥ ଦଉଡ଼ି ବି ନିଅନ୍ତି, ଏସବୁ ନିଅନ୍ତି ତାଙ୍କର।
କଣ୍ଟାକୁ ହାତରେ ମଧ୍ୟ।
ହଁ, ସେ କିଏ କେମିତି କରିକି ପିନ୍ଧନ୍ତି ଆଉ ଦିଅଙ୍କ ପାଖରେ ନେଇକି ବି ରଖନ୍ତି ସବୁ ତାଙ୍କ ଘର।
ଆଜି କିଭଳି ଭାବେ ଭଙ୍ଗା କାର୍ଯ୍ୟ କରାଯାଉଛି?
ଆଜି ଆମର ଭଙ୍ଗା କାର୍ଯ୍ୟ ଯେଉଁଟାକି ଆମର ଥାଏ, ମୁଁ ସର୍ଦ୍ଦାର ହିସାବରେ, ଭୋଇ ସର୍ଦ୍ଦାର ହିସାବରେ ମୋତେ ନିର୍ଦ୍ଦେଶ ହେଇଥାଏ, ଅର୍ଡ଼ର ହେଇଥାଏ ମନ୍ଦିର ପ୍ରଶାସନ ତରଫରୁ। ତାପରେ ମୁଁ ରଥ ଭାଙ୍ଗିବା ପ୍ରକ୍ରିୟା ମୁଁ ଲୋକମାନଙ୍କୁ ନେଇକି କାର୍ଯ୍ୟ କରିଥାଏ। ଆଜି ମା ସୁଭଦ୍ରାଙ୍କ ରଥରେ ଅନୁକୂଳ ଥାଏ। ମୁଁ ଅନୁକୂଳ କରିସାରିବା ପରେ ଆମେ ଆଜି ସୁଭଦ୍ରାଙ୍କ ରଥ ଆଜି ପ୍ରଥମ କରି ଭାଙ୍ଗିବା ଆରମ୍ଭ କରିସାରିଛୁ।
ଦେଖୁଥିଲି ପାରାଭାଡ଼ି ପର୍ଯ୍ୟନ୍ତ ଭଙ୍ଗା ହେଇଗଲାଣି ଏବଂ ଇଏ ତିନି ରଥରୁ ପ୍ରଥମ ରଥଟି ଦର୍ପଦଳନ ରଥ କେତେ ଦିନ ଭିତରେ ଭଙ୍ଗାଯିବ?
ଆମେ 3 ଦିନରେ ସାରିବାକୁ ଚେଷ୍ଟା କରିବୁ ଏବଂ ଆଜି ଆମେ ପ୍ରାୟତଃ ପ୍ରଭା ଯାଏଁକେ ଓହ୍ଲେଇବାକୁ ଚେଷ୍ଟା କରିବୁ ତଳକୁ, ଚାରି ଦୁଆର ପକେଇ ଏବଂ ସବୁ ଭୂଇଁତିକ ଭାଙ୍ଗି ଆମେ ପ୍ରଭା ତଳକୁ ଓହ୍ଲେଇବା ପାଇଁକା ଆମେ ଆଜି ସବୁ ଚେଷ୍ଟା କରିବୁ।
ତାପରେ କେଉଁ ରଥ ଭଙ୍ଗାଯିବ? ତାପରେ କେଉଁ ରଥ ଭଙ୍ଗାଯିବ?
ତାପରେ ଆମେ ଯେଉଁଟାକି ଲୋକ ଭକ୍ତଙ୍କ ଲାଗି ବ୍ୟାରିକେଡ଼ ଆମର ତିଆରି ଯାଏ, ତେଣୁ ବ୍ୟାରିକେଡ଼ ପାଇଁକା ଆମେ ନନ୍ଦିଘୋଷ ରଥ ଭାଙ୍ଗିବୁ ବୋଲି ଆମେ ପ୍ରକ୍ରିୟା କରିବୁ।
ନନ୍ଦିଘୋଷ ରଥ, ତାପରେ
ତାପରେ ତାଳଧ୍ୱଜଙ୍କ ରଥ।
ମାନେ ଦର୍ପଦଳନ ରଥ ପରେ ନନ୍ଦିଘୋଷ ରଥ।
ନନ୍ଦିଘୋଷ ରଥ ଭାଙ୍ଗି ସାରିଲା ପରେ ବ୍ୟାରିକେଡ଼ ସବୁ ହେବ। ବ୍ୟାରିକେଡ଼ ତାପରେ ଭକ୍ତମାନଙ୍କ ପାଇଁକା ସବୁ ଯେଉଁଟାକି ଆମର ବ୍ୟାରିକେଡ଼ ହୁଏ, ସେ ସବୁ କାର୍ଯ୍ୟ କରାହେବ। ସେପଟେ ଆମେ ତାପରେ ବଳଭଦ୍ରଙ୍କ ରଥ ଭାଙ୍ଗିବୁ। ଆଉ
ନିଶ୍ଚିତ ମୁଁ ଦେଖିବାକୁ ଚାହିଁବି ଯେ ଦର୍ପଦଳନ ରଥକୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ତାପରେ ନନ୍ଦିଘୋଷ ରଥ। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା କେମିତି ଭଙ୍ଗା କାର୍ଯ୍ୟ କରାଯାଉଛି।
ଓଲଟ ଶୁଆକୁ କଢ଼ାଯାଇ ରଖାଯାଇଛି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମେ ରଥ କାର୍ଯ୍ୟ ଖୋଲା ସମ୍ପୂର୍ଣ୍ଣ କରୁଛୁ, ଆରମ୍ଭ କରିଛୁ। ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଅର୍ଡ଼ର ମୁତାବକ ଆଜି ଆମେ ରବି ଭୋଇ ଆମର ସର୍ଦ୍ଦାର ମହାପ୍ରସାଦ ଏବଂ ନଡ଼ିଆ ରଥରେ ବାଡ଼ି ସେ କାର୍ଯ୍ୟ ଆମେ ଆଜି ଆରମ୍ଭ କରିଛୁ। ଏ କାମ ଆଜି ଆମର ଆରମ୍ଭ ହେଲା। ତାପରେ ଆମର ମିନିମମ୍ 3-4 ଦିନ ଖଣ୍ଡେ ଲାଗିବ ମାଆଙ୍କ ରଥ ଖୋଲିଲା ବେଳକୁ। ସେ କାମ ସରିଲା ପରେ ଅନ୍ୟ ରଥ ଆମେ ଖୋଲିବୁ।
ନନ୍ଦିଘୋଷ ରଥ ତାପରେ
ନନ୍ଦିଘୋଷ ରଥ ଯାହା କହିବେ ଆମକୁ, ନନ୍ଦିଘୋଷ ରଥ ଯଦି ଅସୁବିଧା ହେଉଛି ତାହେଲେ ଆମେ ନନ୍ଦିଘୋଷ ଖୋଲିପାରିବୁ। ନାଇଁ ବଡ଼ଠାକୁରଙ୍କ ରଥ ଯଦି ଅସୁବିଧା ହେଉଛି, ଲୋକ ଯିବା ଆସିବା, ଭକ୍ତ ଯିବା ଆସିବା ଭିତରେ, ତାହେଲେ ଆମେ ବଡ଼ଠାକୁରଙ୍କ ରଥ ଖୋଲି ବି ପାରିବୁ। ଏମିତି ସେମିତି କିଛି ତା'ର ନିୟମ ନାହିଁ, ଏଇଟା ଭାଙ୍ଗି ସାରିଲା ପରେ ସେଇଟା ଭାଙ୍ଗିବା ବୋଲି। ଆମେ ଯେଉଁଟା ଭକ୍ତଙ୍କର ଅସୁବିଧା ହେବ ଯାତାୟାତରେ, ଆମେ ସେଇ ଜାଗାଟାକୁ କାର୍ଯ୍ୟ କରିବୁ।
ଆଉ ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ରବି ଭୋଇ, ଯେଉଁ ଚକ ଏବଂ କଣଗୁଜ ଏସବୁକୁ କେଉଁ କେଉଁ ଜାଗାରେ ସୁରକ୍ଷିତ ଭାବେ ରଖାଯିବ?
ଜୟ ଜଗନ୍ନାଥ। ଚକ ଆମର ତ ଭକ୍ତମାନଙ୍କୁ ଦିଆଯାଉଛି, ଯେଉଁଟାକି ଭକ୍ତମାନେ ବି ନେଇପାରୁଛନ୍ତି, ଏବଂ ଗୁଜ, ଅସୁଆରୀ ଆଉ ଆମର ପ୍ରଭା ଏସବୁ ଆମେ ଗୁଣ୍ଡିଚାରେ ନେଇକି ରଖୁଛୁ ଏବଂ ସେଇଠୁ ଭକ୍ତମାନେ ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନ ଯାହା ଆଦେଶ ହେଉଛନ୍ତି ଆମେ ସେଇଠୁ ଚକମାନଙ୍କୁ ଦିଆଯାଉଛି।
ଚକ ଏବେ କେଉଁ ଜାଗାରେ ରଖାଯିବ?
ଚକ ଏବେ ଆମର ସବୁ ଗୁଣ୍ଡିଚା ଘରକୁ ଦିଆଯିବ। ଅସୁଆରୀ, ଗୁଜ, ପ୍ରଭା ଏସବୁ ଆମେ ଗୁଣ୍ଡିଚା ଘରେ ନେଇକି ରଖିବୁ।
ଏଟା କ'ଣ ବିକ୍ରି କରାଯିବ ନା ନାଇଁ?
ହଁ, ଏ ଦାନ ସୂତ୍ରରେ ଦିଆଯାଉଛି, ଯେଉଁଟାକି ପୁରୁଣା ଚକ, ଯେଉଁଟା ନୂଆ ଚକ ଯେଉଁଗୁଡ଼ାକି 2023ର, ସେଗୁଡ଼ାକ ବିକ୍ରି କରାଯାଏ।
ଏଟା ସବୁକୁ ନେଇକି ରଖାଯିବ। ଆପଣ ଶୁଣୁଥିଲେ ଯେ ଚକ, ଅସୁଆରୀ, କଣଗୁଜ ଏସବୁକୁ ସୁରକ୍ଷିତ ରଖାଯିବ ଏବଂ ସୁରକ୍ଷିତ ରଖାଯାଇ ଅନେକ ସମୟରେ ମଧ୍ୟ ଦାନ ସୂତ୍ରରେ ଦିଆଯାଉଛି। ଯେଉଁ ରାଜ୍ୟର କିମ୍ବା ଭାରତବର୍ଷର ଯେଉଁ ମନ୍ଦିର ସବୁ ରହିଛି, ସେ ମନ୍ଦିରରେ କିଭଳି ଭାବେ ଏଇସବୁ ଚକ ଗୁଡ଼ିକ ସେଠି ସୁରକ୍ଷିତ ରହିବ ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭଙ୍ଗା ଯାଉଛି ଏବଂ ଏ ରଥ 3 ଦିନ ଭିତରେ ଭଙ୍ଗାଯିବ। ତାପରେ ନନ୍ଦିଘୋଷ ରଥ, ତାପରେ ତାଳଧ୍ୱଜ ରଥକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯିବ। ତେଣୁ ଭାଙ୍ଗିବାର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁ ଉପର ଅଂଶରୁ ତଳ ଅଂଶ ପାଇଁ, ତଳ ଅଂଶ ପର୍ଯ୍ୟନ୍ତ ଯେଉଁ ଭାଙ୍ଗିବାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।